ଆଜି ମୁଁ ଆପଣଙ୍କ ସହିତ ସମସ୍ତ ଓଡ଼ିଆଙ୍କର ପ୍ରିୟ ଆଳୁ ପୋଡ଼ାର ରେସିପି ସେୟାର କରାଯାଉଛି। ବିନା ଚୁଲ୍ହା, ବିନା ଓଭେନରେ କେମିତି ଆପଣ ସହଜରେ ଘରେ ତିଆରି କରିପାରିବେ ଏ ଆଳୁ ପୋଡ଼ା ଚକଟା। ଏକଦମ ଚୁଲ୍ହା ପରି ଆର ଟେଷ୍ଟ ଆସିବ, ଏକଦମ ସ୍ମେଲ୍ ବି ଏକଦମ ଚୁଲ୍ହା ପରି ହିଁ ବାସ୍ନା ଆର ଆସିବ। ଭିତରୁ ଏକଦମ ନରମ, ବାହାରୁ ଏକଦମ ପୋଡ଼ା ପୋଡ଼ା। ଏଇ ଆଳୁ ପୋଡ଼ାର ରେସିପି ବହୁତ ହି ଇଜିଲି ଘରେ କଢ଼େଇରେ ତିଆରି କରିବା।
ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ଝିଅ ଚ୍ୟାନେଲରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆଳୁ ପୋଡ଼ିବା ପାଇଁ ମୁଁ ନେଇ ନେଇଛି ଛୋଟ ଛୋଟ ସାଇଜ୍ର ଆଳୁ। ତ ଆଳୁକୁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ଆମେ କ'ଣ କରିବା ନା ଆ ଦେହରେ କଟ୍ ଲଗେଇବା। ତ ଛୁରୀ ହେଲ୍ପରେ ଆମେ ଏଠି କଟ୍ ଲଗାଉଛି ମୁଁ ଟିକେ। ତ ଆପଣ ବେଶୀ ବଡ଼ ସାଇଜ୍ର ଆଳୁ ନେବେନି, କାହିଁକି ନା ବେଶୀ ବଡ଼ ସାଇଜ୍ର ଆଳୁ ନେଲେ ତାକୁ ଟିକେ ବେଶୀ ସମୟ ଲାଗିଥାଏ। ତ ତାକୁ ସିଝିବା ପାଇଁ ଟିକେ ବେଶୀ ସମୟ ଲାଗିଥାଏ। ମୁଁ ଏଇଭଳିଆ ଲମ୍ବା ଲମ୍ବା କଟ୍ ଲଗେଇ ଦେଉଛି। କଟ୍ ଲଗେଇଲେ କ'ଣ ହେବ ନା ଆମ ଆଳୁ ଭଲ ଭାବରେ ଭିତରୁ ବି ଭଲ ଭାବରେ ସିଝିଯିବ, କୁକ୍ ହେଇଯିବ ଭଲ ଭାବରେ। ତ ଏହିପରି ଆମେ ସବୁ ଆଳୁକୁ କଟ୍ ଲଗେଇଦେବା। ତ ସବୁ ଆଳୁ ଏଇଭଳିଆ କଟ୍ ହେଇଯାଇଛି। ମୁଁ ଟିକେ ଲମ୍ବା ଲମ୍ବା କଟ୍ ଲଗେଇଛି। ତ ମୁଁ ଏଠି ଗୋଟେ କଢ଼େଇ ନେଉଛି। କଢ଼େଇକୁ ଆମେ କ'ଣ କରିବା, 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପ୍ରିହିଟ୍ କରିନେବା। ସବୁବେଳେ ପୁରୁଣା କଢ଼େଇର ହିଁ ୟୁଜ୍ କରନ୍ତୁ ବେକିଂ ପାଇଁ। ମୁଁ ଏଇ କଢ଼େଇର ୟୁଜ୍ ମୁଁ ବେକିଂ ପାଇଁ କରେ। ତ ମୁଁ ଏଇଥିରେ ହିଁ ଆଜି ଆଳୁକୁ ବେକ୍ କରିମି, ପୋଡ଼ିମି। ତ 10 ମିନିଟ୍ ପରେ ଆମର କଢ଼େଇ ଭଲ ଭାବରେ ତାତିଗଲାଣି। ଏବେ ମୁଁ ଆ ଦେହରେ ପକାଉଛି ଆମ ଆଳୁ। ଆଳୁକୁ ମୁଁ ସାଇଡ଼ରେ ରଖିଦେଉଛି। ଫ୍ଲେମ୍କୁ କରିଦେବା ଆମେ ମିଡ଼ିୟମ୍ରେ। ଫ୍ଲେମ୍କୁ ହାଇରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତ ମୁଁ ଆଳୁକୁ ସାଇଜ୍ରେ କରିନେଉଛି। ଆପଣ ଚାହିଁବେ ତ ବଡ଼ ଆଳୁ ବି ନେଇପାରିବେ, କିନ୍ତୁ ବଡ଼ ଆଳୁକୁ ନେଲେ ବହୁତ ହି ଟାଇମ୍ ଲାଗେ ତାକୁ କୁକ୍ ହେବା ପାଇଁ। ତ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ ହାଲକା ହାଲକା ବ୍ଲାକ୍ ସ୍ପଟ୍ ବି ଆସିଲାଣି, ମାନେ ପୋଡ଼ିଲା ଷ୍ଟାର୍ଟ ହେଲାଣି। ତାକୁ ମୁଁ ଆଗେ 5 ମିନିଟ୍ ବିନା ଢାଙ୍କିକି ଆକୁ ମୁଁ ପୋଡ଼ି ନେମି। ହାଲକା ହାଲକା ବ୍ଲାକ୍ ଏମିତି ଆସିଯିବ। ତ କଟ୍ ଦେଲା ପରେ ବହୁତ ଭଲ ଭିତରୁ ବି ଭଲ ବି ସିଝିବ। ଏଇଥିପାଇଁ ମୁଁ ଆଳୁରେ କଟ୍ ଦେଇଥିଲି। ତ ଏଇଠି ଦେଖନ୍ତୁ, ଆଳୁ ଆମକୁ ଟିକେ ନଉଟେଇ ଦେବା। ଆଳୁର ଟିକେ ସାଇଡ଼୍ କଳା ପଡ଼ିଲାଣି। ତାକୁ ନଉଟେଇକି ଏଇଭଳିଆ 5 ମିନିଟ୍ ବେକ୍ କରିନେବା। ତ ବହୁତ ହି ଇଜିଲି ଆପଣ ବେକ୍ କରିପାରିବେ। ଆକୁ ଚୁଲ୍ହା କି କିମ୍ବା ଓଭେନ୍ର କିଛି ଦରକାର ନାହିଁ, ଗ୍ୟାସ୍ରେ ହିଁ ଆପଣ କଢ଼େଇରେ ବେକ୍ କରିପାରିବେ। ତ ଏବେ ମୁଁ ଢାଙ୍କିକି 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବେକ୍ କରିନେଉଛି। ଆଞ୍ଚକୁ ଜମାରୁ ହାଇ ଫ୍ଲେମ୍ରେ କରିବେନି। ତ ଏଠି ଅଲମୋଷ୍ଟ ଆମର ଆଳୁ ହେଇଗଲାଣି। ତ ମୁଁ ଆକୁ ପୁଣି ଟିକେ ନଉଟେଇ ଦେଉଛି। 5 5 ମିନିଟ୍ରେ ଆକୁ ଆଳୁକୁ ନଉଟେଇ ଦେବେ, ନହେଲେ ଜଳିଯିବ। ନଉଟେଇଲେ କ'ଣ ଆମ ଆଳୁ ଚାରିଆଡ଼ୁ ଭଲକିନି ସିଝିଯିବ। ଏଇଥିପାଇଁ ଭଲ ଭାବରେ ଆମେ ନଉଟେଇ ଦେବା। ଦେଖନ୍ତୁ କେତେ ଭଲ ଆଳୁ ଆମର ପୋଡ଼ିଛି। ତ ଏଇଭଳିଆ ଆଳୁକୁ ଆମେ ନଉଟେଇ ନେବା। ମୁଁ ଏଠି ଗୋଟେ ଛୁରୀ ହେଲ୍ପରେ ଆକୁ ନଉଟଉଛି, ହାତ ହେଲ୍ପରେ ନଉଟଉନି, କାହିଁକିନା ଆମ କଢ଼େଇଟା ପୁରା ଗରମ ହେଇଗଲାଣି, ହାତ ଜଳିପାରିବାର ଚାନ୍ସ ଅଛି। ତ ଦେଖନ୍ତୁ, ଆଳୁ ଭଲ ଭାବରେ ଆକୁ ଆଉ 2 ମିନିଟ୍ ଢାଙ୍କିକି ବେକ୍ କରିନେବା। ତ ମୁଁ ଆଉ 2 ମିନିଟ୍ ଢାଙ୍କିକି ଆଉ ବେକ୍ କରିନେଉଛି। ତ 2 ମିନିଟ୍ ପରେ ଆମ ଆଳୁ ବହୁତ ହି ଭଲ ଭାବରେ ପୋଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଆକୁ ବନ୍ଦ କରିଦେବା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆଳୁକୁ ଥଣ୍ଡା ହେବା ପାଇଁ ଏକଦମ ରଖିନେବା। ତ ପରଫେକ୍ଟ ଆମର ଆଳୁ ପୋଡ଼ି ହେଇଯାଇଛି। ତ ଗରମା ଗରମ ଆଳୁ ପୋଡ଼ା ଏକଦମ ତିଆରି ହେଇଗଲାଣି। ଆପଣ ଚାହିଁବେ ତ ଏମିତି ଆକୁ ଲୁଣ ଲଗେଇକି ଖାଇପାରିବେ। ଏବେ ଆଳୁ ଏକଦମ ମୁଁ ଥଣ୍ଡା ହେଇଗଲାଣି, କିନ୍ତୁ ଟିକେ ଗରମ ଅଛି, ପୁରା ଥଣ୍ଡା ହେଇନି। କିନ୍ତୁ ଗରମ ଗରମ ଆଳୁ ଚକଟା ସହିତ ଖାଇବା ପାଇଁ ପଖାଳ ଭାତ ବହୁତ ଭଲ ଲାଗେ। ତ ଏବେ ମୁଁ ଆକୁ କଟ୍ କରୁଛି, କାହିଁକି ନା ଏଇଟା ପୁରା ଗରମ ଅଛି। ତ ମୁଁ ଆକୁ ଛୁରୀ ହେଲ୍ପରେ ଆକୁ କଟ୍ କରିକି ଆପଣଙ୍କୁ ଦେଖାଉଛି। ବହୁତ ଇଜିଲି ଆକୁ ବେକ୍ କରିବା ପାଇଁ ଜମାରୁ 20ରୁ 25 ମିନିଟ୍ ହିଁ ଲାଗିଥିଲା। ଡିପେଣ୍ଡ କରେ ଆପଣଙ୍କର ଫ୍ଲେମ୍ ଉପରେ। ଯଦି ଫ୍ଲେମ୍ ଉପରେ କିଛି କାହାକୁ ବେଶୀ ସମୟ ବି ଲାଗିପାରିବେ, କାହାକୁ କମ୍ ସମୟ ବି ଲାଗିପାରେ। ତ ଦେଖନ୍ତୁ, ଭଲ ଭାବରେ ପୁରା ଏକଦମ ସଫ୍ଟ ହେଇଛି, ଭିତରଟା ଏକଦମ ସଫ୍ଟ ହେଇଛି। ବହୁତ ଗରମ ଥିଲା, ତାକୁ ଧରି ହେଇପାରୁନଥିଲା। ଆଳୁ ଭିତରୁ ଏକଦମ ସଫ୍ଟ ହେଇଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭିତରୁ ଏକଦମ ସଫ୍ଟ ଆଳୁ ହେଇଛି। ତ ମୁଁ ଏବେ ଆପଣଙ୍କୁ ଆଳୁ ପୋଡ଼ା ଚକଟା ରେସିପି ବି ଦେଖିବାକୁ ଯାଉଛି। ତ ସିମ୍ପଲି ଆମେ କ'ଣ କରୁନା, ଘରେ
ଆଳୁ ସିଝେଇ ଖାଉ, କିନ୍ତୁ ଏତେ ଟେଷ୍ଟ ଆସେ ନା, କିନ୍ତୁ ଆଳୁ ପୋଡ଼ା ଟେଷ୍ଟ ହିଁ ଅଲଗା। ତ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ତା ଦେହରେ ମୁଁ କଟା ପିଆଜ, କଟା ଲଙ୍କା ପକାଉଛି। ତା ଦେହରେ ଏବେ ଆପଣ ଚାହିଁବେ ତ ରସୁଣ କିମ୍ବା ଧଣିଆ ପତ୍ର ସବୁ ପକାଇକି ଖାଇପାରିବେ, କିନ୍ତୁ ନର୍ମାଲି ପିଆଜ ଆଉ ଲଙ୍କାକୁ ସାଙ୍ଗରେ ଫ୍ଲେଭର୍ ବହୁତ ହି ଭଲ ଆସେ। ଏବେ ଆମେ ଆକୁ ଫ୍ଲେଭର୍ ଏନହାନ୍ସ କରିବା ପାଇଁ ଆମେ ଦେବା ହାଫ୍ ଟି ସ୍ପୁନ୍ ଲୁଣ, ସୋରିଷ ତେଲ ଆଉ ଭଲ ଭାବରେ ହାତରେ ହେଲ୍ପରେ ଚକୁଟି ନେବା। ତ ସୋରିଷ ତେଲର ବହୁତ ହି ଭଲ ଆସେ ପୋଡ଼ା ଆଳୁ ସାଙ୍ଗରେ ଟେଷ୍ଟ। ତ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଆପଣ ଚାହିଁବେ ତ ଏଠି ଲେମ୍ବୁ ବି ପକାଇ ପାରିବେ, ଧନିଆ ପତ୍ର ବି ପକାଇ ପାରିବେ, ରସୁଣ ବି ପକାଇ ପାରିବେ। ଏବେ ମୁଁ ଆ ଦେହରେ ପୋଡ଼ା ଆଳୁ ପକାଉଛି। ଦେଖନ୍ତୁ, ଗରମ ଗରମ ଆଳୁକୁ ଭଲ ଭାବରେ ଆକୁ ଦଳି ନେବା। ଟିକେ ଥଣ୍ଡା ହେଲେ ବି ଭଲ ଦଳି ପାରିବେ, କିନ୍ତୁ ଗରମ ଗରମ ଆଳୁ ସାଙ୍ଗରେ ପୋଡ଼ା ଆଳୁ ତ ଟେଷ୍ଟ ବହୁତ ଭଲ ଆସେ। ଆପଣ ଚାହିଁବେ ତ ଏଠି ଆମ୍ବୁଲ ବି ପକାଇକି ଆର ଝୋଳ ବି ବାଗେଇ ପାରିବେ। ପଖାଳ ଭାତ ସହିତ ବହୁତ ହି ଭଲ ଲାଗେ ଆଳୁ ପୋଡ଼ାର ଆଉ ଆମ୍ବୁଲ ଝୋଳ। ତ ନିଶ୍ଚିତ ଭାବରେ ଏଇ ଆଳୁ ପୋଡ଼ାଟା କେମିତି ଘରେ ଦେଖନ୍ତୁ କଢ଼େଇରେ ତିଆରି ହେଇଗଲା ଇଜିଲି, ବହୁତ ହି ଇଜିଲି ଏଇଟା। ତ ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଏଇ ଟ୍ରିକ୍ଟା। ତ ଆପଣଙ୍କୁ ଯେବେ ବି ଆଳୁ ପୋଡ଼ାର ଇଚ୍ଛା ହେବ ଖାଇବା ପାଇଁ, ଘରେ ବନାନ୍ତୁ କଢ଼େଇରେ ସିଧା 20ରୁ 25 ମିନିଟ୍ରେ ତିଆରି ହେଇଯିବ ଆମର ଏଇ ଆଳୁ ପୋଡ଼ା। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓକୁ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଆଗେ ନୋଟିଫିକେସନ୍ ପଳେଇବ। ତ ଏଇ ଆଳୁ ପୋଡ଼ାକୁ ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସେୟାର କରିବେ, ପ୍ଲିଜ୍ ଲାଇକ୍ କରିବେ ଏ ଭିଡ଼ିଓଟାକୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thanks for watching.